ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ଶସ୍ୟ ନ ଫଳିବ, ରସହୀନ ହେବ, ପ୍ରାଣୀ ହେବେ ଛଟପଟ। ବିରାଟ ସୁନାମି ଆସିବ 28ରେ, ତା ସମ୍ଭାଳି ହେବନି ତାକୁ, ପ୍ରବଳ ଆଟାକ୍ ହେବ ଏଠି।
ଜବର ଜଟଣୀ।
ଖଣ୍ଡଗିରି ପାଖେ ସୈନ୍ୟ ରହିବେ, ଚୀନା ସୈନ୍ୟ 5 ଲକ୍ଷ ରହିବେ।
ଆଗକୁ ଆସୁଛି 2023ରେ ଆମେ ବର୍ତ୍ତମାନ ଅଛନ୍ତି, ଆଗକୁ ଆସୁଛି 2024। 2024 ଅର୍ଦ୍ଧରାତ୍ରିରେ, ସେଦିନ ହେଇଥିବ ମଙ୍ଗଳବାର, ଆଉ ସମଗ୍ର ଭୁବନେଶ୍ୱରବାସୀ ଶୁଣିବେ ଭୈରବୀ ଡାକ।
23 ଯେତିକି ଖରାପ, 24 ତାଠୁ ବେଶୀ ଖରାପ। 24 ଯେତିକି ଖରାପ, 25 ତାଠୁ ବେଶୀ ଖରାପ। 25 ଯେତିକି ଖରାପ, 26 ତାଠୁ ବେଶୀ ଖରାପ। ଏମିତି ବଢ଼ି ବଢ଼ି ଚାଲିବ ସିଏ। ଯାହା पंचसଖାମାନେ କହିଛନ୍ତି ଜଳ ପ୍ରଳୟ କଥା, 2024 ଏଟା ଆରମ୍ଭ ହେବ।
24 ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ।
ମୀନ ଶନି ଯୋଗ ଷ୍ଟାର୍ଟ ହେଇଯାଉଛି।
କିନ୍ତୁ ହଁ କିନ୍ତୁ ଆପଣଙ୍କର 2028ରେ ଏଇଟା ସମ୍ପୂର୍ଣ୍ଣ ହେବ।
28ରେ ସମ୍ପୂର୍ଣ୍ଣ ହେବ।
ସମ୍ପୂର୍ଣ୍ଣ ହେଇଯିବ। ବିରାଟ ସୁନାମି ଆସିବ 28ରେ, ତା ସମ୍ଭାଳି ହେବନି ତାକୁ। Either by atom bomb or by natural disaster, ଯେମିତି ଉପାୟରେ ହେଉ ପଛକେ ସମୁଦ୍ର ଏତେ ଫୁଲିବ। ଆମର ଲେଖା ଅଛି ଯେ ପୁରୀ ପାଖରେ 300 ଫୁଟ ଉଚ୍ଚର ପାଣି ଆସିବ ଢେଉ।
300 ଫୁଟ?
300 ଫୁଟ ଉଚ୍ଚର ଢେଉ ଆସିବ। ସମୁଦ୍ର ବୁଡ଼ିକି ଖଣ୍ଡଗିରି ଅଧା ବୁଡ଼ିଯିବ।
ଖଣ୍ଡଗିରି ତ ବହୁତ ଟପ୍ରେ ଅଛି, ଖଣ୍ଡଗିରି ଅଧା ବୁଡ଼ିବ ମାନେ ଏତେ କିଛି ନଥିବ।
ଅଧା ବୁଡ଼ିଯିବ। ନ୍ୟାଚୁରାଲି।
ଯଦି ଖଣ୍ଡଗିରି ଆପଣ ଯେଉଁ କହୁଛନ୍ତି ଅଧା ବୁଡ଼ିବ, ଯଦି ମୁଁ କହେ ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ପାଣି ଲାଗିବ, ତେବେ ବି ଭୁବନେଶ୍ୱର ବୁଡ଼ିଯିବ।
ଥରେ ପାଦ ଲାଗିବ, ଥରେ ପାଦରେ ପାଣି ଲାଗିବ, ଲାଷ୍ଟରେ ସେ ଅଧା ବୁଡ଼ିବ।
ଆଚ୍ଛା, ଆଉ ଥରେ ଅଧା ବୁଡ଼ିବ। ଆପଣଙ୍କର ଏଇ ପଦେ ପଦେ କଥା ଶୁଣି ଆମ ଦର୍ଶକ ବନ୍ଧୁମାନେ କହୁଛନ୍ତି ଯେ କି ଆପଣ ଡରୁଛନ୍ତି ବୋଲି।
ନାଇଁ, ଶୁଣନ୍ତୁ। ତା ନୁହେଁ, ତା ନୁହେଁ।
ଭୟଭୀତ ବାତାବରଣ ସୃଷ୍ଟି କରୁଛନ୍ତି।
ଏତେ ଭୟଭୀତ ହେବା କଥା ନାହିଁ। ଭୁବନେଶ୍ୱର, ଓଡ଼ିଶା ଭିତରେ ଭୁବନେଶ୍ୱର ସବୁଠୁ ଭୂମିକମ୍ପ ପ୍ରବଳ ଏରିଆ। ଓଡ଼ିଶା ଭିତରେ ଭୁବନେଶ୍ୱର ହେଉଛି ସବୁଠୁ ଖତରନାକ ଏରିଆ ଯୁଦ୍ଧ ପାଇଁ। ପ୍ରବଳ ଆଟାକ୍ ହେବ ଏଠି।
ଜବର ଜଟଣୀ।
ଖଣ୍ଡଗିରି ପାଖେ ସୈନ୍ୟ ରହିବେ, ଚୀନା ସୈନ୍ୟ 5 ଲକ୍ଷ ରହିବେ।
ବାପରେ।
ଯାହା କରିବେ ସେତେବେଳେ ଭୁବନେଶ୍ୱରର ଅବସ୍ଥା।
5 ଲକ୍ଷ।
5 ଲକ୍ଷ ଯାହା ଭୁବନେଶ୍ୱର ସେ କରିବେ ସେତେବେଳେ।
ବାହାର ସୈନ୍ୟ।
ବାହାର ସୈନ୍ୟ।
ବାହାର ସୈନ୍ୟ, ଆନ୍ତରିକ ସୈନ୍ୟ?
ହେଁ।
ବାହାର ନା ଆନ୍ତରିକ?
ନାଇଁ, ବାହାର।
ବାହାର।
ବାହାର ସୈନ୍ୟ, ଚୀନା ସୈନ୍ୟ ବା।
ଚାଇନା ସୈନ୍ୟ।
ଚାଇନା ସୈନ୍ୟ।
ତାମାନେ ଆପଣ କହିବା କଥା ଯେ କି ଚାଇନା ଆଟାକ୍ କରିବାର ଥୟ।
ଏକଦମ ପକ୍କା, ଏଥିରେ କୌଣସି ଭୁଲ ଭଟକା ନାହିଁ। ଯଦି ନ କଲା ସିଏ, ତାହେଲେ ତ ସବୁ ଭୁଲ ହେଇଯିବ। ଆମ କାଲକୁଲେସନ୍ ଭୁଲ, ମାଳିକା ଭୁଲ, ଆଉ କିଏ ପଚାରିବେନି କିଛି।
ନାଇଁ, ଆମେ ତ ଚାହୁଁଛୁ ନ ହଉ, ମାନବ ସମାଜର କଲ୍ୟାଣ ତ ହେଇଯିବ।
ନାଇଁ, ତା ନୁହେଁ। ଯାହା ଶୁଣନ୍ତୁ ବାବା, ଯାହା ବିଧାନ ଅଛି ତା ଘଟିବା ମସ୍ତ।
ବିଧି ନିର୍ଦ୍ଦିଷ୍ଟ
କାହିଁ ଘଟିବ ତାର ସେ ଉଦାହରଣ ଦେଇଛି। ଏଇସବୁ ଜିନିଷ ହେବାରୁ ପୃଥିବୀରେ ଏଇସବୁ ଘଟୁଛି, ଘଟିବ। ତ କିଛିଟା ତିନି ଚାରିଟା ଉଦାହରଣ ଦେବି ମୁଁ। ଧର୍ମହୀନ ହେବେ ସକଳ ଜନ, ଧର୍ମାଧର୍ମ ନ ରହିବ, ଅଣଚାଷ ବହୁ ବହିବ ଏବନ୍ତ, ପୃଥ୍ୱୀ ଟଳମଳ ଧ୍ରୁବ। ଯେହେତୁ ଲୋକମାନେ ଧର୍ମହୀନ ହେବେ, ଧର୍ମ ପ୍ରତି କାହାର ଆସକ୍ତି ନଥିବ, ସବୁ ଅଧର୍ମରେ ଚାଲିବେ, ପ୍ରଭୁଙ୍କୁ ମାନିବେନି, ପ୍ରଭୁଙ୍କୁ ପୂଜା କରିବେନି, ତାଙ୍କ କଥା ଭଜନ କୀର୍ତ୍ତନ କିଛି କରିବେନି। ଖାଲି ସେତିକି ନୁହେଁ, ତାଙ୍କୁ ଟାହି ଟାପରା କରିବେ,
କମେଣ୍ଟ ମାରିବେ, ବ୍ୟଙ୍ଗ କରିବେ।
କମେଣ୍ଟ ମାରିବେ, ହଁ,
ଏଇଟା ହେଉଛି ତ ବିଗତ ଦିନମାନଙ୍କରେ ଆମେ ଦେଖିଲୁ।
ସେ ଏହା ସେ ଦେଖିପାରିଥିଲେ 5 ବର୍ଷ ତଳେ, 6 ବର୍ଷ ତଳେ।
ବିଗତ
ସେ ଲୋକମାନଙ୍କର ମାନସିକ ପ୍ରକୃତି ଏଭଳିଆ ହେବ। ଯଦି ଏଭଳିଆ ହୁଏ ତାହେଲେ ଏଇଆ ହେବ। ଆମେ ଯାହା କହୁଛେ, ସେଇ ପିଲା ଯେଉଁମାନେ ଏଭଳିଆ କରୁଛନ୍ତି ତାଙ୍କ ପାଇଁ ଗୋଟେ ହିତବାଣୀ ଏଟା, ତୁମେ ନିଜକୁ ସୁଧୁରି ଯାଅ।
ଏବେ ବି ସମୟ ଅଛି, ପଥଭ୍ରଷ୍ଟ ହୁଅ ନାହିଁ।
ଗୋଟେ କାହିଁ ମୁଁ କହୁଛି, ମୁଁ ଆପଣଙ୍କର ଲେଖା ଅଛି, ବିମ୍ବ ଲେଖିଛନ୍ତି ଏଟା, ଯେ ଜୋରନ୍ଦା ଗାଦି ଖେଳ ସରିଲା ପରେ ଆଉ ପ୍ରଭୁ ଦୟା ଦେଖେଇବେନି କାହାକୁ।
ହେଇଗଲାଣି ତ।
That is last. Joranda ଖେଳ ମୋ ହିସାବରେ ଅନୁମାନରେ 26 ପାଖ ଭିତରେ କି 27 27 ବେଳକୁ ଅଛି ଜୋରନ୍ଦା ଗାଦି ଖେଳଟା, ଯେଉଁ ଆପଣଙ୍କ ଜୋରନ୍ଦା ଖୋଲିବ, ଢାଙ୍କୁଣୀ ଖୋଲିବ।
ଆହୁରି ଖେଳ ବାକି ଅଛି? ଢାଙ୍କୁଣୀ ଖୋଲିବ।
ଢାଙ୍କୁଣୀ ଖୋଲିଲେ ଆଉ ନାହିଁ ତ ଦୟା, ଲେଖିଛନ୍ତି ଭୀମ ଭୋଇ। ତେଣୁ ସେ ଯେଉଁ ଢାଙ୍କୁଣୀ ଖୋଲିବା ପର୍ଯ୍ୟନ୍ତ ଲୋକମାନେ ଯଦି ଚାହିଁବେ ତ ଚେଞ୍ଜ କରିପାରି ରକ୍ଷା ପାଇଯିବେ, କିନ୍ତୁ କେହି ଚେଞ୍ଜ ହେବାର ନାହିଁ।
ନାହିଁ।
ହେବନି ସିଏ। 24 ଠାରୁ 32 ଯାଏ ଚଣ୍ଡୀ ଚାମୁଣ୍ଡା ମାତିବେ ଠାଏ ଠାଏ, ଭୈରବୀ ଡାକିବେ ଭୁବନେଶ୍ୱର। ଚୈତ୍ର ମାସ ସେ ମଙ୍ଗଳବାର, 24 ଅଙ୍କର ଭିତରେ ହୋ ଜାଣ, ଭୈରବୀ ଡାକିବେ ନିଶା ଅର୍ଦ୍ଧେଣ।
ଭୈରବୀ ଡାକିବେ
ନିଶା ଅର୍ଦ୍ଧେଣ। 2024ରେ ନିଶା ଅର୍ଦ୍ଧରେ ମଙ୍ଗଳବାର ହେଇଥିବ, ଭୈରବୀ ଡାକିବେ ଭୁବନେଶ୍ୱରରେ।
2024ରେ।
2024ରେ।
ତେବେ ଦର୍ଶକ ବନ୍ଧୁ, ବେଶୀ ସମୟ ଡେରି ନାହିଁ।
ଏଟା ହେଉଛି
2024 ଆଗକୁ ଆସୁଛି 2023ରେ ଆମେ ବର୍ତ୍ତମାନ ଅଛନ୍ତି, ଆଗକୁ ଆସୁଛି 2024। 2024 ଅର୍ଦ୍ଧରାତ୍ରିରେ, ସେଦିନ ହେଇଥିବ ମଙ୍ଗଳବାର, ଆଉ ସମଗ୍ର ଭୁବନେଶ୍ୱରବାସୀ ଶୁଣିବେ ଭୈରବୀ ଡାକ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। କୁହନ୍ତୁ।
ଏଇଟା ହେଉଛି କିଛି ଅଚ୍ୟୁତ ଲେଖିଛନ୍ତି ଭବିଷ୍ୟ ମାଳିକାରେ।
ଭବିଷ୍ୟ ମାଳିକା।
ହଁ। ଶ୍ରୀହରି କହନ୍ତି, ବାସବ ଶୁଣ, 24 ଠାରୁ 32 ଜାଣ, ଏହା ଭିତରେ ଯେ ହୋଇବ ଗୋଳ, କାହାରି ଠିକ ନ ରହିବ ଥଳକୂଳ। 24 ଠାରୁ 32 ଭିତରେ ଆଉ କାହା ଥଳକୂଳ ରହିବନି।
ଗୋଳ ଆରମ୍ଭ ହେଇଯିବ।
ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ବହୁତ କୋରାନ ଆଣ୍ଡ ବାଇବେଲରେ।
କ'ଣ ଲେଖା ହେଇଛି?
ଲେଖା ହେଇଛି କ'ଣ?
କୋରାନ ବାଇବେଲରେ
ଯେତେବେଳେ ପ୍ରଳୟଙ୍କାରୀ ଜିନିଷ ଆସିବ, ଯେତେବେଳେ ମୁଁ ଆସିବି ପୃଥିବୀ ପୃଷ୍ଠକୁ ଆସିବି, ପ୍ରଭୁ ଆସିଲା ପର କଥା ଇଏ, ସେ ଆବିର୍ଭାବ ହେବେ ଯାହା ଲେଖା ହେଇଛି। ସେତେବେଳେ ଏଭଳିଆ ଅବସ୍ଥା ହେବ ଯେ ଗର୍ଭିଣୀ ସ୍ତ୍ରୀ ସନ୍ତାନ ପ୍ରସବ କରି ତାକୁ ଛାଡ଼ି ଦେଇ ପଳେଇଯିବ, ଆଉ ପିଲାକୁ ଧରିକି ଯିବାକୁ ତାକୁ ଟାଇମ୍ ମିଳିବନି। ତାମାନେ କ'ଣ କେତେ ଭୟଙ୍କର ହେବ ସେ ଜିନିଷ। ସେ ଜିନିଷ ଆସୁଛି, ଆମେ କିଛି ଦେଖିନେ, କିଛି ଜାଣିନି, କିଛି ଏପର୍ଯ୍ୟନ୍ତ ହେଇନି କିଛି ଆମର। ଆଉ ଭାଗ୍ୟ ଭଲ ଓଡ଼ିଶା ପାଇଁ ବହୁତ ଡେରିରେ ହେବ।
ମାନେ ଏତେ
ଓଡ଼ିଶା ପାଇଁ ଓଡ଼ିଶା ପାଇଁ ଡେରିରେ ହେବ ଟିକେ ଏସବୁ ଜିନିଷ।
ଶେଷରେ ହେବ।
ହାଣ ଗୋଳଟା ଡେରିରେ ହେବ। ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ହାଣ ଗୋଳଟା ଡେରିରେ ହେବ।
କିନ୍ତୁ ହବ। କିନ୍ତୁ ହବ।
ହେବ, 13 ମାସ କାଳ ହେବ ପା।
ଓଡ଼ିଶାରେ ଲାଷ୍ଟ 13 ମାସ।
ଓଡ଼ିଶାରେ 13 ମାସ, ହଁ, ଲାଷ୍ଟ 13 ମାସ ଓଡ଼ିଶାରେ ହାଣଗୋଳ ହେବ, ତ ଭାବିବାର କିଛି ନାହିଁ ଏଥିରେ। କିନ୍ତୁ ଆପଣଙ୍କର ସେ ଯେଉଁ କହିଲେ ଯେ ଗର୍ଭିଣୀ ସ୍ତ୍ରୀ ମାନେ ପ୍ରସବ ପକାଇକିରି ପ୍ରସବ ପୁତ୍ରକୁ ତ ଛାଡ଼ି ଦେଇ ପଳେଇଯିବ, ମା କେବେ ଛାଡ଼ି ଦେଇଯାଏ ପୁଅକୁ?
ନାଇଁ, ମା ତ ଯଦି ନିଆଁ ଜଳୁଥିବ ତା ଭିତରକୁ ବେଶୀ ଲମ୍ଫ ପ୍ରଦାନ କରେ।
କିନ୍ତୁ ଏଭଳିଆ ଅବସ୍ଥା ଆସିବ ସେ ପୁଅକୁ ଭୁଲିଯିବ,
ଛୁଆ ତ ମା ପାଇଁ ସବୁ କିଛି ନା।
ନୂତନ ପ୍ରସବ କରିଥିବା ପୁଅକୁ ବି ସେ ଛାଡ଼ି ଦେଇ ପଳେଇଯିବ, ଆସିବ, ପଳେଇବ, ମିଳିବ ନାହିଁ ତାକୁ, ରହିବ ଯଦି ମରିବ ସିଏ।
ଏମିତି ବି ବିକଟାଳ ପରିସ୍ଥିତି ଆସିବ, ସେ ଛାଡ଼ି ଦେଇକି ପଳେଇବ, ସମୟ ମିଳିବ ନାହିଁ।
ନା ତା ମାନେ ଆଉ ଗୋଟେ ମାନେ ହେଉଛି କ'ଣ, କେହି କାହା ଜୀବନ ପ୍ରତି ଆଉ କେୟାର କରିବେନି, ନିଜେ କେମିତି ବଞ୍ଚିଯିବା ସମସ୍ତେ ଚିନ୍ତା କରିବେ।
ଆଚ୍ଛା,
ବାପ ସେ ଚିନ୍ତା କରେ, ପୁଅ ପଡ଼ିଥିଲେ ବାପ କହିବ ମୁଁ ପଳେଇ କେମିତି ବଞ୍ଚିଯାଏ, ପୁଅ କହିବ ବାପ ପଡ଼ିଥାଉ ମୁଁ ଯାଏ ବଞ୍ଚିଯାଏ। ଏଭଳିଆ ପରିସ୍ଥିତି ଆସିବ। ଚିନ୍ତା କରିବା ଦରକାର, how to get rid of this, ରକ୍ଷା ପାଇବା କେମିତି ଆମେ ଏଥିରୁ, କ'ଣ ଉପାୟ ରକ୍ଷା ପାଇବା, ତା କଥା କେହି ଚିନ୍ତା କରୁନାହାନ୍ତି। ଦୁଃଖ ଲାଗୁଛି ସେଇଠି। ଏତେ କଥା ଲେଖିଗଲେ पंचसଖା ମାନେ, ଏତେ ଏତେ ସବୁ ଉଦାହରଣ ଦେଇଗଲେ, କିନ୍ତୁ ତାକୁ କେହି ନେଉନାହାନ୍ତି, ନଜରରେ କେହି ନେଉନାହାନ୍ତି। ସମସ୍ତେ ତାକୁ କହୁଛନ୍ତି ଥଟ୍ଟା, ହଁ ଗୋଟେ ବସି ଗାଡ଼ି ଥିଲା ପାଗଳାଟେ, ଆଉ ଆମର ଆମ ଇଏରେ ଆସୁଛି ନା ପାଗଳା କ'ଣ ଖାଲି ଗପୁଛି, ବୁଢ଼ା ପାଗଳା ଗପୁଛି, ତ ଶଳା ଫଳା ଏସବୁ ଆଡ଼େ ବି ଆସିଯାଉଛି, ଆସୁ ଚିନ୍ତା ନେଇ ଚିନ୍ତା ପାଇଁ।
ନାଇଁ, ଯେଉଁମାନେ ବି ଏସବୁ କହୁଛନ୍ତି ତ ତାଙ୍କ ପାଇଁ, ଆମ ପାଇଁ, ତାଙ୍କ ପାଇଁ ପଦେ ଭଗବାନ ସେମାନଙ୍କୁ ମଙ୍ଗଳ କରନ୍ତୁ,
ହଁ, ସେଇ ତ ମୁଁ ତ ଦେଖୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଯିଏ ମୋତେ ଗାଡ଼ି ଦେଲା।
ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନଙ୍କର ମଙ୍ଗଳ କରନ୍ତୁ।
ମହିମା ନିନ୍ଦୁକ ଅନେକ ହୋଇବେ, ଏ ଶିବକଳ୍ପରେ ଲେଖା ହେଇଛି, ଏଇଟା ଅଚ୍ୟୁତ ଲେଖିଛନ୍ତି, ମହିମା ଭୀମ ଭୋଇ ଲେଖିନାହାନ୍ତି। ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ଶସ୍ୟ ନ ଫଳିବ, ରସହାନି ହେବ, ପ୍ରାଣୀ ହେବେ ଛଟପଟ।
ଆଚ୍ଛା, ଏଇଟା ହେଉଛି ମହାପୁରୁଷ ଶ୍ରୀ अच्युतानंद ଦାସ ଏଟା ଲେଖିଲେ। ଆଉ ଥରେ ଟିକେ ପଢ଼ିକି ଶୁଣେଇଦେବେ।
ଶିବକଳ୍ପରେ।
ଶିବକଳ୍ପରେ
ମହିମା ନିନ୍ଦୁକ ଅନେକ ହୋଇବେ, ମହି ହେବ ଜରାଗ୍ରସ୍ତ, ଶସ୍ୟ ନ ଫଳିବ, ରସହୀନ ହେବ, ପ୍ରାଣୀ ହେବେ ଛଟପଟ। କାହିଁକି ଏସବୁ ହେବ? କାରଣ ଇଏ ଗୋଟେ କାରଣ, ସମସ୍ତେ ମହିମାଙ୍କୁ ନିନ୍ଦା କରିବେ। ଆପଣଙ୍କୁ ଆଉ ଥରେ ମୁଁ ଆଜି କହୁଛି, ଅଚ୍ୟୁତଙ୍କର ଯେକୌଣସି ଗ୍ରନ୍ଥ ଆପଣ ଦେଖନ୍ତୁ, ମହିମା ଗୋସ୍ୱାମୀଙ୍କ ବିଷୟରେ ଅଲେଖ ଧର୍ମ ଉପରେ ନିଶ୍ଚୟ ପଦେ ଲେଖିଥିବେ ସିଏ ପ୍ରଭୁଙ୍କର ବୋଲି। ଏବଂ ଅନନ୍ତ ମହିମା ସ୍ୱାମୀଙ୍କ ବିଷୟରେ ବି ଲେଖା ଅଛି ବହୁତ। ସେ କେବେ ଆସିବେ, କେବେ ରହିବେ, କେମିତି ରହିବେ, ତାଙ୍କର ଟୋଟାଲ୍ ଡିଟେଲ୍ ଦିଆହେଇଛି, ଲେଖା ଅଛି।
ଲେଖା ଅଛି।
ଆଉ କାହା ବିଷୟରେ ନାହିଁ ଏଭଳିଆ ଡିଟେଲ୍। କିନ୍ତୁ ଲୋକ ତାକୁ ବିଶ୍ୱାସ କରିବେନି, ପଢ଼ିଲେ ବିଶ୍ୱାସ କରିବେନି। ଆଉ ଭାବୁଛନ୍ତି ମୋ ବହିମାନେ ନେଇ ପଢ଼ିଛନ୍ତି, ସେମାନେ ବିଶ୍ୱାସ କରୁଥିବେ ମହିମା ଗୋସ୍ୱାମୀ କଳ୍କୀ ଅବତାର ବୋଲି? ନ, ବହୁତ କମ୍। ଆପଣ କେତେ ବହି ବିକିଲେଣି? 1500 ବହିରୁ 15 ଜଣ ବି ବିଶ୍ୱାସ କରିନଥିବେ। ଇଏ ହେଉଛି ତାର ରିଜିନ୍।
ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଟିକେ ଆଗରୁ ଆମର କ୍ୟାମେରା ଅନ୍ ହେବା ପୂର୍ବରୁ ଆପଣ ଯେଉଁଟା କହୁଥିଲେ, ବର୍ତ୍ତମାନ ଯେଉଁ ଯୋଶୀମଠ କଥା, ଯୋଶୀମଠରେ ଯେଉଁ ବର୍ତ୍ତମାନ ବିପଦ ପରିସ୍ଥିତି ଦେଖାଦେଇଛି, ହଁ, ତ ସେ ବିଷୟରେ ଆପଣଙ୍କର କିଛି ଅଛି ରିସର୍ଚ୍ଚ ରିପୋର୍ଟ, କ'ଣ କହୁଛି ସେଇଟା?
ହଁ, ଯୋଶୀ ମଠ। ହଁ, କିଛିଟା ଅଛି ଯେ କହିଦେଉଛି ମୁଁ ଆପଣଙ୍କୁ, ସର୍ଟକଟ୍ରେ କହିଦେଉଛି।
ହଁ,
ଯୋଶୀ ମଠ ଯେଉଁଠି ଅବସ୍ଥିତ, ତା ତଳ ଲେୟାରଟା ହେଉଛି କ୍ରିଷ୍ଟାଲ ଷ୍ଟୋନ୍।
Crystal stone.
ଏଟା ଯେଉଁଟାକି ଭଙ୍ଗୁର, ଜଲ୍ଦି ଭାଙ୍ଗିଯିବ। ଏଟା କ୍ରିଷ୍ଟାଲ ଷ୍ଟୋନ୍ଟା ଭାଙ୍ଗିଯିବ, କାରଣ ଛୋଟ ଛୋଟ ପିସ୍ ହେଇକି କ୍ରିଷ୍ଟାଲଟା ହେଇଥାଏ ନା ଗୋଟେ ପଥରଟେ। ତେଣୁ କ୍ରିଷ୍ଟାଲ ଷ୍ଟୋନ୍ ଉପରେ ରହିଛି ସିଏ। ଏବଂ ତା ହ୍ୟୁଜ୍ ଇଏ ଆପଣଙ୍କର ବିଲ୍ଡିଂ ଫିଲ୍ଡିଂ ସେଠି ହେଇଗଲା, ପ୍ରେସର ପଡ଼ିଲା, ତାପରେ ସେ ଭାଙ୍ଗିଲା, ଫାଟିଛି ସିଏ। ଆଉ ଗୋଟେ ହେଉଛି କ'ଣ, ଆପଣଙ୍କର ଯେଉଁ 14ରେ ହେଇଥିଲା ପ୍ରଳୟକାରୀ ବନ୍ୟା।
କେଦାରନାଥ।
କେଦାରନାଥ। 21 ଗୋଟେ ହେଇଥିଲା ସେଭଳିଆ ବନ୍ୟା ଗୋଟେ। ଇଏ କ'ଣ, ଯେଉଁ ପାଣି ଯେଉଁ ଆସିଲା, ଆପଣ ସେପଟ ପଥରଗୁଡ଼ା, ପାହାଡ଼ଗୁଡ଼ା କ'ଣ ମାଟି ଉପରେ ବାଲି ଉପରେ ପଥର ରହିଛି।
ହଁ, 21ରେ। ହଁ, ସେଠି ଆକ୍ଚୁଆଲି କ'ଣ କି ମୁଁ ସେଠି ଯାଇଥିଲି, ମୁଁ ତ ସେଠି ଥିଲି 4-5 ବର୍ଷ, ମୁଁ ସେପଟେ ଏରିଆରେ ଥିଲି। ଆମେ ରେଗୁଲାର ବି ଟ୍ରାଭେଲ୍ କରୁ। ଆମେ ଗଙ୍ଗୋତ୍ରୀ, ସେପଟେ ୟମୁନୋତ୍ରୀ, ତାପରେ ଏପଟେ ଆପଣଙ୍କର ବଦ୍ରିନାଥ, ଏପଟେ ଆମେ ଯାଇଛୁ। ତ ସେଠି ଆମେ ଦେଖୁଛୁ ଯେ କି ମାନେ ସେଠି ଅଧିକାଂଶ ଟାଇମ୍ ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ବି ହୁଏ।
ଖାଲି ମାଟି ପଡ଼ୁଥିବ ପଥର ଜାଗାରେ।
ଆପଣ ଦେଖିବେ ପ୍ରତି 3-4 କିଲୋମିଟର ଗୋଟେ ବୁଲଡୋଜର ରଖିଥିବ ଗଭର୍ଣ୍ଣମେଣ୍ଟ। ଲ୍ୟାଣ୍ଡସ୍ଲାଇଡ଼୍ ହେଲେ ସେମାନେ ସଫା କରିବେ, ସେମାନଙ୍କର କାମ। ତ ମାନେ ଓଡ଼ିଶାର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ବା ତାଙ୍କର ଯେଉଁ ପଥରର ଯେଉଁ ରହିଛି ଆଉ ସେପଟରେ ତାର ଡିଫରେନ୍ସ ଯଦି ଆପଣ ଦେଖିବେ, ସେଟା ଆମକୁ ଲାଗେ ଯେ କି କଞ୍ଚା ପାହାଡ଼।
ପୁରା କଞ୍ଚା ପାହାଡ଼ ତ।
କଞ୍ଚା ପାହାଡ଼, ମାଟି ସହିତ ପଥର ମିଶିକି ଅଛି।
ବେଶ ବେଶ।
ଏଠି କ'ଣ କି ଏଠି ହେଉଛି ଟାଣ ପଥର।
ହଁ, ତାପରେ ସବୁ ଅଧିକାଂଶ ହେଉଛି ଆପଣଙ୍କର ମାଙ୍କଡ଼ା ପଥର ଏବଂ ଏ ଯେଉଁ ମରମ।
ଓଡ଼ିଶାରେ ଦେଖାଯାଏ। ମରମ ପଥର।
ମରମ ପଥର।
ସେଠି କିନ୍ତୁ କ'ଣ କି ପୁରା କଞ୍ଚା କଞ୍ଚା ମାଟି, ମାନେ କଞ୍ଚା ପାହାଡ଼। ସେଠି ଟିକେ ମାନେ ପାଣି ପଶିଲେ ଆଉ ପଥର ପାଣି ପଶେ, ଦବିଯାଏ।
ସେ କ'ଣ ହେଉଛି ଗଛ ଫଛ ଲାଗିକି ଅଛି, ଚାପିକି ଅଛି। ତ ଜୋର ବର୍ଷା ହେଉଛି, ସେ ମାଟିଟା ଓଦା ହେଇଯାଉଛି, କାଦୁଅ ହେଇଯାଉଛି, ବୋହି ଆସୁଛି ଆଉ କ'ଣ।
ଗୋଟେ side ଦବିଯାଏ। ଆପଣ ଦେଖିଥିବେ ନୈନିତାଲରେ ଗୋଟେ ବହୁତ ବଡ଼ ଧରଣର ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍।
ହଁ, ଦେଖିଛି।
ତ ତା ପୂର୍ବରୁ ସୁଟିଂ ହେଇଥିଲା ଗୋଟେ ମୁଭି ଅଛି ହିନ୍ଦୀରେ, ରାଜା ହିନ୍ଦୁସ୍ତାନୀ। ତେବେ ସେ ରାଜା ହିନ୍ଦୁସ୍ତାନୀ ଲୋକ ଦେଖିକି ମନେ ପକାଇଲେ ନୈନିତାଲ ଏମିତି ଥିଲା। ତାପରେ ଏତେ ବଡ଼ ଧରଣର ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍, ସେ ସମୟରେ ପୁରା ଗାଁ ନିଶ୍ଚିହ୍ନ ହେଇଗଲା।
ହଁ, ବହୁତ ବହୁତ ବଡ଼ କ୍ଷତି ହେଇଥିଲା ସିଏ। ତେଣୁ ସେ ଯେଉଁ ଦୁଇଟା ବଢ଼ି ହେଲା, 14ରେ ଗୋଟେ, 21ରେ ଗୋଟେ, ସେ ପଥର ପଥର ଭିତରେ ଯେଉଁ ମାଟି ବାଲି ସବୁ ଥିଲା ତାକୁ ଧୋଇଦେଲା। ପଥର ଗୁଡ଼ାକ ଆଉ ରହିଲାନି କିଛି, ତା ଷ୍ଟ୍ରେଙ୍ଗଥ ରହିଲାନି।
ନାହିଁ।
ତଳ ପଥର ଅବସ୍ଥା ସେୟା ହେଇଗଲା। ସିଏ ବି ଗୋଟେ ରିଜିନ୍ ଦବିବାର। ଥାର୍ଡ଼ ରିଜିନ୍ ହେଉଛି, ସେ କହୁଛନ୍ତି ଯେ ଯୋଶୀମଠଟା ଦୁଇଟା ସିସ୍ମେଟିକ୍ ଇଏ ପ୍ଲେଟ୍ ଉପରେ ଅବସ୍ଥିତ।
ଆଚ୍ଛା, ଏଟା ଗୋଟେ ପ୍ଲେଟ୍, ଏଟା ଗୋଟେ ପ୍ଲେଟ୍।
ତା ମଝିରେ ଅଛି ଯୋଶୀମଠଟା। ଗୋଟେ ପିକୁଲିଆରିଟି ହେଉଛି, ଗୋଟେ ପ୍ଲେଟ୍ ଯାଉଛି ନର୍ଥ ଆଡ଼କୁ, ଘୁଞ୍ଚୁଛି ଆସ୍ତେ ଆସ୍ତେ।
ଆଉ ଗୋଟେ ସାଉଥ।
ଆଉ ଗୋଟେ ଯାଉଛି ସାଉଥ ଆଡ଼କୁ।
ଆଉ ତେବେ ଭୂସ୍ଖଳନ ହେଉଛି।
ତେଣୁ ମଝିଟା ଗ୍ୟାପ୍ ହେଇ ବଢ଼ିଯାଉଛି।
ଓକେ ଓକେ
ଯୋଶୀମଠ ଦବିଯିବ।
ଦୁଶ୍ମନ ତାହେଲେ ଦବିଯିବ ସମ୍ପୂର୍ଣ୍ଣ।
ଦବିଯିବ। ଆମେ ନିଜେ ତାକୁ କ୍ରିଏଟ୍ କରୁଛେ, କ'ଣ କରାଯିବ?
ଗୋଟେ କଥା ମୋତେ କୁହନ୍ତୁ ଯେ କି ଯେତେବେଳେ ଆମେ ଦେଖିଥିଲେ 6 ମାସ ପୂର୍ବରୁ, ସେଇ ନେମାଳ ପାଖକୁ ମୁଁ ଫେରିଯିବି, ନେମାଳରେ ବଟ ସବୁ ପତ୍ର ଝଡ଼ା ଦେଲା, ତାପରେ ଏସବୁ ବିକଟାଳ ପରିସ୍ଥିତି ଆମ ସାମ୍ନାକୁ ଆସିଲା।
ହଠାତ୍ ଆମକୁ ୱାର୍ଣ୍ଣିଂ ଦେଲା ନା।
ତ ସେଇଟା ଆପଣ ଯେଉଁ କହିଲେ ପ୍ରଥମ ୱାର୍ଣ୍ଣିଂ, ତେବେ ଏଇସବୁ କ'ଣ ଥିଲା ପ୍ରଥମ ୱାର୍ଣ୍ଣିଂ?
ନ୍ୟାଚୁରାଲି।
ଆଉ ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଦେଖିଲେ ସୋସିଆଲ ମିଡ଼ିଆରେ, ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ଯାଇନି। ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ତାକୁ ଲଞ୍ଚ କରୁଛି, ଯାହା ନେମାଳ ଗାଦିରୁ ଆମେ ସେଟା ହସ୍ତଗତ କରିଛୁ। ସେ ଭିଡ଼ିଓ ଆପଣ ଆମେ ଯେଉଁ ବର୍ତ୍ତମାନ ଦେଖାଉଛୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ତେବେ ଅଲରେଡ଼ି ଗାଦିରେ ଲାଗିଗଲାଣି ସେ ପତ୍ର। ତେବେ ବର୍ତ୍ତମାନ ସେକେଣ୍ଡ ୱାର୍ଣ୍ଣିଂ ପୁଣି କ'ଣ?
ହେଁ, ସେକେଣ୍ଡ ୱାର୍ଣ୍ଣିଂ ଏଇଆ ପା, ସମୟ ହେଇଗଲା, ଆଉ ନାହିଁ, ସମୟ ହେଇଗଲା। ସେଇଠି କହିଲା ଫାର୍ଷ୍ଟ କ୍ଲାସ୍ ସମୟ ଆସୁଛି, ପାଖେଇଲାଣି। ସେକେଣ୍ଡଟା କହିଲା ସମୟ ହେଇଗଲା।
ବିଶେଷଜ୍ଞମାନଙ୍କର କହିବା କଥା, ଶତାବ୍ଦୀର ସବୁଠାରୁ ଖରାପ ବର୍ଷ ପାଲଟିବ 2023। ତେବେ ଏଇଟା ବି କ'ଣ ତାର ଅନ୍ତର୍ଭୁକ୍ତ?
ଶୁଣ ଶୁଣ, ଗୋଟେ ଯାହା କହୁଛି ଆଜି ମୁଁ, 2023ରୁ ସବୁଠୁ ଖରାପ ବର୍ଷ ଆରମ୍ଭ ହେଲା।
2023ରୁ ସବୁଠୁ ଖରାପ ବର୍ଷ ଆରମ୍ଭ ଆପଣ ତ ଆଉ ଗୋଟେ ଷ୍ଟେପ୍ ଆଗକୁ ପଳେଇଲେ।
ଆରମ୍ଭ ହେଲା। ହଁ, 23ରୁ ଖରାପ ବର୍ଷ ଆରମ୍ଭ ହେଲା। 23 ଯେତିକି ଖରାପ, 24 ତାଠୁ ବେଶୀ ଖରାପ। 24 ଯେତିକି ଖରାପ, 25 ତାଠୁ ବେଶୀ ଖରାପ। 25 ଯେତିକି ଖରାପ, 26 ତାଠୁ ବେଶୀ ଖରାପ। ଏମିତି ବଢ଼ି ବଢ଼ି ଚାଲିବ ସିଏ। ଏ ନୁହେଁ ଯେ 23ରେ ହେଇଗଲା ଆଉ ହେବନି। ହଁ।
ଆପଣଙ୍କର କିଛି କିଛି ସମର୍ଥକ ମାନେ ଅଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ କହିବାକୁ ପଛାନ୍ତି ନାହିଁ, ସବୁବେଳେ ପାଇଁ କୁହନ୍ତି, ଆପଣଙ୍କ ଭିଡ଼ିଓରେ କମେଣ୍ଟ ପକାନ୍ତି କି ଶ୍ରୀ ପୁଲିନ ବିହାରୀ ପଣ୍ଡା ସବୁବେଳେ ପାଇଁ ଡରଉଛନ୍ତି। ତେବେ ଏଇ ଯେଉଁ କଥାଟା କହୁଛନ୍ତି।
ନାଇଁ ନାଇଁ ବାପା, ମୁଁ କାହାକୁ ଡରଉନି। ହେଁ, ଆପଣଙ୍କୁ ମୁଁ ଚେତନା ଦେଉଛି। ଯାହା ଲେଖିଛନ୍ତି पंचसଖା ମାନେ, ଆପଣଙ୍କୁ ଜଣାଉଛି ତା this will happen, is going to happen. ବିଶ୍ୱାସ କରନ୍ତୁ ତାପରେ ଏବଂ ସେ ଅନୁସାରେ ନିଜକୁ ଚେଞ୍ଜ କରନ୍ତୁ। ନିଜକୁ ପ୍ରଭୁଙ୍କ ପାଦପଦ୍ମ ଶରଣ ରଖନ୍ତୁ। ନିଜେ ଗୋଟେ ନିଜର ଚେତନା ଜାଗ୍ରତ କରନ୍ତୁ।
ଏବଂ ନିଜେ ଖାଲି ନିଜର ନୁହେଁ, ଅନ୍ୟମାନଙ୍କ ଚେତନା ଜାଗ୍ରତ କରି ଆପଣ କାର୍ଯ୍ୟ କରନ୍ତୁ। ଯଦି ଆପଣ 5 ଜଣ ଲୋକକୁ ଠିକ୍ ବାଟରେ ଆଣିପାରିଲେ, ବହୁତ ବଡ଼ କାମ କଲେ ପ୍ରଭୁଙ୍କ ପାଇଁ। ସେ ବି ଗୋଟେ କର୍ମ ପ୍ରଭୁଙ୍କର। ତେଣୁ ଆପଣମାନେ ନିଜେ ନ ଡରିକିରି ଅନ୍ୟମାନଙ୍କୁ ଚେତନା ଦିଅନ୍ତୁ ଯେ ହଁ, this is going to happen, ଆମେ ଏହା କଲେ ଆମେ କାମ ପାଇଁ କିଛି ହେବନି, ପ୍ରଭୁ ଆମକୁ ରକ୍ଷା କରିବେ, ତେଣୁ ଆମେ ଏଇଭଳିଆ କରିବା। ଯାହା ଦିଆହେଇଛି, ଉପଦେଶ ଦିଆହେଇଛି, ଯାହା ଖାଲି ତ ଲେଖା ହେଇନି ଏସବୁ ଜିନିଷ। ଆପଣ ପଞ୍ଚସଖାମାନେ ବହୁତ ଉପଦେଶ ଦେଇଛନ୍ତି ନା, କ'ଣ କରିବ କ'ଣ ନ କରିବ, ତାଙ୍କ ଉପଦେଶ ମାନିବା ଦରକାର।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ, ଆମ ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ବହୁତ ଗୁପ୍ତ ତଥ୍ୟ ମଧ୍ୟ ପ୍ରକାଶ କଲେ। ଆପଣଙ୍କର ଯେଉଁ ରହିଛି ସିକ୍ରେଟ୍ ଡାଏରୀରୁ କିଛି ତଥ୍ୟ ମଧ୍ୟ ଆଜି ପ୍ରକାଶ ପାଇଲା ଆମ ଦର୍ଶକ ବନ୍ଧୁମାନଙ୍କ ସାମ୍ନାରେ।
ଆଉ କିଛି ତଥ୍ୟ ଦେଇପାରିଥାନ୍ତି କିନ୍ତୁ
ଆପଣଙ୍କ ଦେହ ତ ଟିକେ ଭଲ ନାହିଁ।
ହେ?
ନା, ଆପଣ ଦେହ ଟିକେ ଭଲ ନାହିଁ, ଆପଣ ଟିକେ
ନା, ଦେହ ଭଲ ନାହିଁ, ଆଖିର ଅପରେସନ୍ ହେଇଛି, ପଢ଼ିପାରୁନି, ହେଲା କଥା କ'ଣ।
ନା, ନିଶ୍ଚିନ୍ତ ଆମେ ତ ଈଶ୍ୱରଙ୍କ ନିକଟରେ ସବୁବେଳେ କାମନା କରୁଛୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ଆପଣ ନିରୋଗୀ ରୁହନ୍ତୁ।
ଆପଣମାନଙ୍କର ଇଏ ଏଇ ଶୁଭକାମନା ପାଇଁ 79 ବର୍ଷରେ ପହଞ୍ଚିଲି। ଆଉ ସେ ପ୍ରଭୁଙ୍କ ଇଚ୍ଛା।
ସେଞ୍ଚୁରୀ ମାରିବେ।
79th birthday ମୋର ଗଲା ଏବେ ଫେବୃଆରୀ 14 ତାରିଖ ଦିନ। ଆଉ ତେଣୁ ତାପରେ ପ୍ରଭୁଙ୍କ ଇଚ୍ଛା।
ଆଚ୍ଛା।
ଯେଦିନ ଥିବ ଆପଣଙ୍କ ସେବା କରୁଥିବି।
ପୁଣି ଥରେ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଶୁଣୁଛନ୍ତି ମାଳିକା ଗବେଷକ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ କ'ଣ କହୁଛି ତାଙ୍କ ଗବେଷଣା। ଗବେଷଣା କହୁଛି ଯେ କି 2023 ଶତାବ୍ଦୀର ଖରାପ ବର୍ଷ ନୁହେଁ, ବରଂ 2023 ଠାରୁ ଖରାପ ବର୍ଷର ସିଲସିଲା ଆରମ୍ଭ ହେଇଗଲା। ଖାଲି ସେତିକି ନୁହେଁ, ବର୍ତ୍ତମାନ ପୁଲିନ ବିହାରୀ ପଣ୍ଡା କହିଗଲେ ଯେ କି ଗୋଟିଏ ୱାର୍ଣ୍ଣିଂ ଦେଇଥିଲା ଯେତେବେଳେ ନେମାଳରେ ପତ୍ର ଝଡ଼ା ଦେଇଥିଲା ବଟବୃକ୍ଷମାନେ, ସେଟା ଥିଲା ପ୍ରଥମ ୱାର୍ଣ୍ଣିଂ। ବର୍ତ୍ତମାନ ଆପଣ ଦେଖିଲେ ସୋସିଆଲ ମିଡ଼ିଆରେ ସେଇ ବିରଳ ଦୃଶ୍ୟ, ଯାହା ବରଡାଳ ସମ୍ପୂର୍ଣ୍ଣ ଲାଗିଗଲାଣି ଗାଦିରେ। ଏଇଟା ହେଉଛି ଦ୍ୱିତୀୟ ୱାର୍ଣ୍ଣିଂ। ତେବେ ଆଗକୁ ମହାବିଭୀଷିକା ସମଗ୍ର ବିଶ୍ୱ ଭୋଗିବ। ଖାଲି ସେତିକି ନୁହେଁ, ଭୂମିକମ୍ପ ବି ଆସିବ, ସୁନାମି ଆସିବ, ଏପଟେ ଯୁଦ୍ଧ ମଧ୍ୟ ହେବ, ଏପଟେ ମହାମାରୀ ମଧ୍ୟ ଗ୍ରାସ କରିବ। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ ଜମାରୁ କହୁନୁ, ବରଂ ମାଳିକା ସଦାସର୍ବଦା ସମାଜକୁ ସଚେତନ ବାର୍ତ୍ତା ଦେଇଥାଏ। ସେଇ ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ପ୍ରୟାସ କରୁଛି ଆମ ଚ୍ୟାନେଲ୍। କେମିତି ଲାଗିଲା ଆପଣଙ୍କର ଏଇ ଭିଡ଼ିଓଟି? କେଉଁଠାରେ ରହି ଆପଣ ପୁଲିନ ପଣ୍ଡାଙ୍କର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ଯେଉଁମାନେ କଳ୍କୀ ଲୀଳା ପୁସ୍ତକ ପାଇସାରିଲେଣି, ସେମାନେ ପଢ଼ନ୍ତୁ କ'ଣ ଲେଖା ଅଛି ପୁସ୍ତକରେ, ଆଗକୁ କ'ଣ କ'ଣ ସବୁ ଘଟିବ। ଆଉ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ କଳ୍କୀ ଲୀଳା ପୁସ୍ତକ ପହଞ୍ଚି ପାରିନାହିଁ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କରନ୍ତୁ କଣ୍ଟାକ୍ଟ, ଆପଣଙ୍କ ଆଡ୍ରେସ୍ ସେଣ୍ଡ କରନ୍ତୁ, ସଠିକ୍ ପିନ୍ ନମ୍ବର, ସଠିକ୍ ଆଡ୍ରେସ୍, ସଠିକ୍ ମୋବାଇଲ ନମ୍ବର ସହିତ ଆମ ଟିମ୍ ତୁରନ୍ତ କରିବ ଆପଣଙ୍କ କଣ୍ଟାକ୍ଟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।